ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସିନେମସଲାର ଆଉ ଏକ ଫ୍ରେଶ ଏପିସୋଡକୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଦୁଇଟି ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏପିସୋଡଟିକୁ ଆରମ୍ଭ କରିବା। ତ ଏ ଟୋପିକୁ ଭଲସେ ଦେଖନ୍ତୁ, ଏବେ ଏ କଲମକୁ ଭଲସେ ଦେଖନ୍ତୁ, ଏବେ ଏ ଛତାକୁ ଭଲସେ ଦେଖନ୍ତୁ ଆଉ ଏ ଆଇସ୍କ୍ରିମକୁ ବି ଭଲସେ ଦେଖନ୍ତୁ। ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କୋଉ ଟୋପିଟି ଦେଖିଥିଲେ? ତ ଆପଣ ଏମାନଙ୍କ ମଧ୍ୟରୁ ଏ ଟୋପିଟି ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କୋଉ କଲମଟି ଦେଖିଥିଲେ? ତ ଆପଣ ଏ ଭିତରୁ ଏ କଲମଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କୋଉ ଛତାଟିକୁ ଦେଖିଥିଲେ?
ଆପଣ ୟା ଭିତରୁ ଏ ଛତାଟି ଦେଖିଥିଲେ। ଆଉ ଏବେ କୁହନ୍ତୁ, ଆପଣ କୋଉ ଆଇସ୍କ୍ରିମକୁ ଦେଖିଥିଲେ? ତେବେ ଆପଣ ୟା ଭିତରୁ ଏ ଆଇସ୍କ୍ରିମଟିକୁ ଦେଖିଥିଲେ।
ତ ଫ୍ରେଣ୍ଡସ୍, ଆପଣ ମେମୋରି ଟେଷ୍ଟ ରାଉଣ୍ଡରେ ଚାରୋଟି ମଧ୍ୟରୁ କେତୋଟି ଉତ୍ତର ଠିକ୍ ଦେଇପାରିଲେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦିନ ଦ୍ୱିପହର ବେଳେ ମାୟାର ମର୍ଡର ହୋଇଗଲା। ତେଣୁ ମାୟାର ମା ସୀମା ପୋଲିସକୁ କଲ୍ କରି ଡାକିଲେ। କିଛି ସମୟ ମଧ୍ୟରେ ପୋଲିସ ଆସି ପହଞ୍ଚିଗଲା ଆଉ ସୀମାଙ୍କୁ ପଚାରିଲା, ଯେତେବେଳେ ମର୍ଡର ହେଲା ତୁମେ କୋଉଠି ଥିଲ? ସେଠୁ ସୀମା କହିଲେ, ମୁଁ ମଲକୁ ଯାଇଥିଲି କିଛି ଜିନିଷ ଆଣିବା ପାଇଁ। ସେତେବେଳେ ମାୟା ମୋତେ କଲ୍ କରି କହିଲା ଯେ ତା ମୋବାଇଲ କିଛି ଖରାପ ହୋଇଯାଇଛି, ତେଣୁ ସିଏ ମୋବାଇଲ ରିପେୟାରିଂ କରିବା ପାଇଁ ଯିବ। କିନ୍ତୁ ମୁଁ ଯେତେବେଳେ ଘରେ ପହଞ୍ଚିକି ଦେଖିଲି ତ ମାୟାର ମୃତ୍ୟୁ ହୋଇସାରିଛି। ପୋଲିସକୁ ମାୟାର ଲାଶ ପାଖରୁ ଗୋଟେ ଫୋନ ମିଳିଲା। ଇନ୍ସପେକ୍ଟର ଯେତେବେଳେ ସେ ଫୋନ ଚେକ୍ କଲେ, ତ ତାଙ୍କୁ ସେ ଫୋନରେ ଗୋଟେ ନମ୍ବର ଡାଏଲ ହୋଇଥିବା ସହ ଏ ନମ୍ବରରେ ଖୁନିର ନାଁ ଲୁଚି ରହିଛି ବୋଲି ଟାଇପ୍ ହୋଇଥିବାର ଦେଖିବାକୁ ମିଳିଲା। ଆଉ ସେ ନମ୍ବରଟି ହେଲା 7772588। ଏହି ନମ୍ବର ଦେଖିକି ଇନ୍ସପେକ୍ଟର ଚାରି ଜଣଙ୍କୁ ସନ୍ଦେହ କରି ଡାକିଲେ। ଆଉ ସେମାନେ ହେଲେ ମାୟାର ମା ସୀମା, ମାୟାର ଭାଇ ରାଜୁ, ମାୟାର ବଡ଼ ବାପା ଅଜୟ ଆଉ ମାୟାର ବୟଫ୍ରେଣ୍ଡ ଜ୍ୟୋତି। ଜଣ ଜଣ କରି ପଚାରିବାରୁ ସୀମା କହିଲେ, ମୁଁ ମଲ୍ ଯାଇଥିଲି, ମୁଁ କିଛି ଜାଣିନି। ମାୟାର ଭାଇ ରାଜୁ କହିଲା, ମୁଁ ତ ମୋ ରୁମରେ ଟିଭି ଦେଖୁଥିଲି, ମୁଁ ବି କିଛି ଜାଣିନି। ମାୟାର ବଡ଼ ବାପା ଅଜୟ କହିଲେ, ସକାଳୁ ମୋର ମାୟା ସହ ଝଗଡ଼ା ହୋଇଯାଇଥିଲା, ତେଣୁ ମୁଁ ଘରୁ ବାହାରି ଯାଇଥିଲି ମୋ ଅଫିସ କାମରେ। ଶେଷରେ ମାୟାର ବୟଫ୍ରେଣ୍ଡ ଜ୍ୟୋତି କହିଲା, ମୁଁ ଆଉ ମାୟା ଆଜି ଡିନରରେ ବାହାରକୁ ଯିବାର ଥିଲା, ତେଣୁ ମୁଁ ତାର ପ୍ରସ୍ତୁତି କରୁଥିଲି। ଇନ୍ସପେକ୍ଟର ସମସ୍ତଙ୍କ କଥାକୁ ଭଲସେ ଶୁଣିଲେ ଆଉ ଫୋନରେ ଡାଏଲ ହେଉଥିବା ନମ୍ବରକୁ ଭଲସେ ଦେଖିକି ବୁଝିଗଲେ ମାୟାର ମର୍ଡର କିଏ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ ମାୟାର ମର୍ଡର କିଏ କରିଛି? ଆପଣ ନିଜର ଆନ୍ସର 10 ସେକେଣ୍ଡ ଭିତରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ମାୟାର ମର୍ଡର ତା ଭାଇ ରାଜୁ ନିଜେ ହିଁ କରିଛି। କାହିଁକି ନା ଆପଣ ଯଦି ଭଲସେ ଦେଖିବେ ତ ମାୟା ପାଖରେ ଗୋଟେ ପୁରୁଣା କିପ୍ୟାଡ୍ ଫୋନ୍ ଅଛି। ଆଉ ମାୟା ଯୋଉ ନମ୍ବର ଡାଏଲ କରୁଛି 7772588, ଯଦି ଆପଣ ତିନି ଥର 7 ଦବେଇବେ ଆର୍ ହବ, ଥରେ 2 ଦବେଇଲେ ଏ ହବ, ଥରେ 5 ଦବେଇଲେ ଜେ ହେବ ଆଉ 88 ଦବେଇଲେ you ହବ। ସବୁ ୱାର୍ଡକୁ ମିଶେଇ ଦେଲେ ରାଜୁ ହବ। ତେଣୁ ଏଇ କଥାରୁ ପୁଲିସ ବୁଝିଗଲା କି ମାୟାର ମର୍ଡର ରାଜୁ ହିଁ କରିଛି। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ, କୋଉ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକ ଠାରୁ ଅଲଗା ଅଛି। ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଦେଖିବା। ଏମାନଙ୍କ ମଧ୍ୟରୁ ପିକ୍ଚର ଏଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି। ତ ପୂର୍ବ ପହେଲି ଭିଡିଓରେ ଗୋଟେ କୋଶ୍ଚିନ୍ ପଚରା ଯାଇଥିଲା, ତାଜମହଲ କୋଉଠି ଅବସ୍ଥିତ? ଏଣ୍ଡ ତାର ସଠିକ ଉତ୍ତର ହେଲା ଆଗ୍ରା। ବହୁତ ଜଣ ତାର ସଠିକ ଉତ୍ତର ଦେଇଥିଲେ, କିନ୍ତୁ ସମସ୍ତଙ୍କ ନାଁ ନେବା ଅସମ୍ଭବ। ତେଣୁ ଭିଡିଓ ଅପଲୋଡ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା ଛଅ ଜଣଙ୍କ ନାଁ ଆମେ ଘୋଷଣା କରୁଛୁ। ସେ ନାଁ ଗୁଡ଼ିକ ହେଲା ରଞ୍ଜିତା କଣ୍ଡେଇ, ଟୁନିଆ ମହାରଣା, ବିସ୍ମୟ ବେହେରା, ମିଥୁନ ପାତ୍ର, ସୁକାନ୍ତ କୁମାର ଜେନା ଏବଂ ସଞ୍ଜୁ ନାୟକ। ତେବେ ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ ଉତ୍ତର କହିବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ।